ସମ୍ବଲପୁରରେ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ। 23 ବର୍ଷ ପୂର୍ବରୁ ଅକ୍ଟୋବର 29 ତାରିଖରେ ଓଡ଼ିଶା କରାଳ ମହାବାତ୍ୟାକୁ ସାମ୍ନା କରିଥିଲା। ବାତ୍ୟା ପରିଚାଳନାକୁ ନେଇ ଡିଆରଡିଏ ସମ୍ମିଳନୀ କକ୍ଷରେ ସଚେତନତା ବୈଠକ ହୋଇଛି। ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ବିଭାଗ ତରଫରୁ ଆୟୋଜିତ ବୈଠକରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ବନ୍ୟା ବାତ୍ୟା ହେଲେ କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିପାରିବେ, କିଭଳି ବନ୍ୟା ବାତ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇକି ଆଲୋଚନା ହୋଇଥିଲା। ଅଗ୍ନିଶମ ବିଭାଗର ଅଧିକାରୀ ଯୋଗଦେଇ ସମସ୍ତଙ୍କୁ ସଚେତନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ କଲେଜ ସ୍ତରରେ ବିପର୍ଯ୍ୟୟ ପ୍ରଶମନ ଉପରେ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଯାଇଥିଲା।
ପ୍ରତିବର୍ଷ ପରି ଆମେ ଅକ୍ଟୋବର 29 ତାରିଖରେ ଆଜି ଡିଜାଷ୍ଟର ପ୍ରିପେୟାରନେସ୍ ଡେ ଅବଜର୍ଭ କରୁଛୁ। 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେଥିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେମିତି ସେଇଟା ଆମେ ନେକ୍ସଟ ଯେଉଁ ଡିଜାଷ୍ଟର ମାନଙ୍କରେ ମୁକାବିଲା କରିକି ସେମିତି କ୍ଷୟକ୍ଷତି ନ ହଉ, ଆମେ ଭଲ କି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରିବା, ସେଇ ବିଷୟରେ ଆଲୋଚନା, ପ୍ଲସ୍ ଆମର କମ୍ୟୁନିଟିକୁ କେମିତି ଇନଭଲ୍ଭ କରିବା, ଆମର NGO, civil society organisation ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ କୌଣସି ବି ବାତ୍ୟା କିମ୍ବା ନ୍ୟାଚୁରାଲ ଡିଜାଷ୍ଟରକୁ ମୁକାବିଲା କରିବା, ସେଇ ବିଷୟରେ ଆଜି ଆଲୋଚନା ହେଲା ଆମର। ସେଥିପାଇଁ ଆମର ସ୍କୁଲ ଆଉ କଲେଜ ଲେଭେଲରେ ପିଲାମାନଙ୍କର କମ୍ପିଟିସନ୍ ଗୁଡ଼ା ବି ହେଇଥିଲା, ତାର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଲା।
ଓଡ଼ିଶା ଡିଜାଷ୍ଟର ଡେ ପ୍ରିପେୟାରନେସ୍ ଡେ ଆଜି ଇନ ମନାଯାଉଛେ। 1999 ମସିହାରେ ଯେନ୍ ମହାବାତ୍ୟା ହେଇଥିଲା, ସେନୁ ଯେନ୍ କ୍ଷୟକ୍ଷତି ହେଇଥିଲା, ତାର ପର ବର୍ଷଠୁ କେନ୍ତାକରି ଲୋକମାନେ ସୂଚନା ପାଇକରି ବେଶୀ କ୍ଷୟକ୍ଷତି ନାଇଁ ହେବେ, ସେଥିରେ ଉପରେ ସବୁ ବର୍ଷ ଯେନ୍ କରାଯାଉଛି, ଆଜି ସେଟା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ଆଉ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି ଯେ ଯଦି କେନ୍ସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେଥିରୁ କେନ୍ତାକରି ନିଜକୁ ରକ୍ଷା କରବାର ସାଙ୍ଗେ ସାଙ୍ଗେ ସମାଜର ଯେନ୍ ଲୋକମାନେ ଅଛନ୍, ନିଜର ଆଖପାଖରେ ଲୋକ ଅଛନ୍, ସେମାନଙ୍କୁ କେନ୍ତାକରି ରକ୍ଷା କରାଯାଇ ପାରବା।
ସମ୍ବଲପୁରରେ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ। 23 ବର୍ଷ ପୂର୍ବରୁ ଅକ୍ଟୋବର 29 ତାରିଖରେ ଓଡ଼ିଶା କରାଳ ମହାବାତ୍ୟାକୁ ସାମ୍ନା କରିଥିଲା। ବାତ୍ୟା ପରିଚାଳନାକୁ ନେଇ ଡିଆରଡିଏ ସମ୍ମିଳନୀ କକ୍ଷରେ ସଚେତନତା ବୈଠକ ହୋଇଛି। ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ବିଭାଗ ତରଫରୁ ଆୟୋଜିତ ବୈଠକରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ବନ୍ୟା ବାତ୍ୟା ହେଲେ କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିପାରିବେ, କିଭଳି ବନ୍ୟା ବାତ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇକି ଆଲୋଚନା ହୋଇଥିଲା। ଅଗ୍ନିଶମ ବିଭାଗର ଅଧିକାରୀ ଯୋଗଦେଇ ସମସ୍ତଙ୍କୁ ସଚେତନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ କଲେଜ ସ୍ତରରେ ବିପର୍ଯ୍ୟୟ ପ୍ରଶମନ ଉପରେ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଯାଇଥିଲା।
ପ୍ରତିବର୍ଷ ପରି ଆମେ ଅକ୍ଟୋବର 29 ତାରିଖରେ ଆଜି ଡିଜାଷ୍ଟର ପ୍ରିପେୟାରନେସ୍ ଡେ ଅବଜର୍ଭ କରୁଛୁ। 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେଥିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେମିତି ସେଇଟା ଆମେ ନେକ୍ସଟ ଯେଉଁ ଡିଜାଷ୍ଟର ମାନଙ୍କରେ ମୁକାବିଲା କରିକି ସେମିତି କ୍ଷୟକ୍ଷତି ନ ହଉ, ଆମେ ଭଲ କି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରିବା, ସେଇ ବିଷୟରେ ଆଲୋଚନା, ପ୍ଲସ୍ ଆମର କମ୍ୟୁନିଟିକୁ କେମିତି ଇନଭଲ୍ଭ କରିବା, ଆମର NGO, civil society organisation ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ କୌଣସି ବି ବାତ୍ୟା କିମ୍ବା ନ୍ୟାଚୁରାଲ ଡିଜାଷ୍ଟରକୁ ମୁକାବିଲା କରିବା, ସେଇ ବିଷୟରେ ଆଜି ଆଲୋଚନା ହେଲା ଆମର। ସେଥିପାଇଁ ଆମର ସ୍କୁଲ ଆଉ କଲେଜ ଲେଭେଲରେ ପିଲାମାନଙ୍କର କମ୍ପିଟିସନ୍ ଗୁଡ଼ା ବି ହେଇଥିଲା, ତାର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଲା।
ଓଡ଼ିଶା ଡିଜାଷ୍ଟର ଡେ ପ୍ରିପେୟାରନେସ୍ ଡେ ଆଜି ଇନ ମନାଯାଉଛେ। 1999 ମସିହାରେ ଯେନ୍ ମହାବାତ୍ୟା ହେଇଥିଲା, ସେନୁ ଯେନ୍ କ୍ଷୟକ୍ଷତି ହେଇଥିଲା, ତାର ପର ବର୍ଷଠୁ କେନ୍ତାକରି ଲୋକମାନେ ସୂଚନା ପାଇକରି ବେଶୀ କ୍ଷୟକ୍ଷତି ନାଇଁ ହେବେ, ସେଥିରେ ଉପରେ ସବୁ ବର୍ଷ ଯେନ୍ କରାଯାଉଛି, ଆଜି ସେଟା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ଆଉ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି ଯେ ଯଦି କେନ୍ସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେଥିରୁ କେନ୍ତାକରି ନିଜକୁ ରକ୍ଷା କରବାର ସାଙ୍ଗେ ସାଙ୍ଗେ ସମାଜର ଯେନ୍ ଲୋକମାନେ ଅଛନ୍, ନିଜର ଆଖପାଖରେ ଲୋକ ଅଛନ୍, ସେମାନଙ୍କୁ କେନ୍ତାକରି ରକ୍ଷା କରାଯାଇ ପାରବା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।